ଆଜି ପିଲେ ବହୁତ ସୁନ୍ଦର କ୍ରିୟାକଳାପଟିଏ କରିବା। ଏବେ ଦେଖ, ଏହି କ୍ରିୟାକଳାପଟି କରିବା ପାଇଁ ମୁଁ ଗୋଟିଏ କାଚ ଗ୍ଲାସ୍ ଧରିକି ଆସିଛି ଆଉ ତା ସହିତ ଗୋଟିଏ ପୋଷ୍ଟକାର୍ଡ ଧରିକି ଆସିଛି। ତ ପିଲେ, କ୍ରିୟାକଳାପର ନାଁଟି ହେଉଛି ଯେ କାଚ ଗ୍ଲାସ୍ରେ ପାଣି ଢାଳିବା ଆଉ ତା ଉପରେ ପୋଷ୍ଟକାର୍ଡ ଦେଇ ତାକୁ ଆମେ ଓଲଟାଇବା, ଯାହାଫଳରେ ପିଲେ ଆମେ ଦେଖିବା ଯେ କାଚ ଗ୍ଲାସ୍ରେ ଥିବା ପାଣି ପୋଷ୍ଟକାର୍ଡ ଦେଇକି ତଳକୁ ପାଣି ପଳେଇଯିବ ନାହିଁ। ଏବେ ଦେଖ ପିଲେ, ତାହେଲେ ମୁଁ କ୍ରିୟାକଳାପଟି କରିବି। ଦେଖ ପିଲେ, ଖାଲି ଗ୍ଲାସ୍ରେ ପିଲେ ମୁଁ ପାଣି ଢାଳୁଛି। ପାଣି ହେଇଗଲା। ଏବେ ଦେଖ, ମୋଟା ପୋଷ୍ଟକାର୍ଡ ଆଣିଲେ ଆମେ, କାଗଜ ଯେ ଘୋଡ଼େଇଲେ ତାହା ରହିବ ତାହା ନୁହଁ, ଆମେ ମୋଟା ପୋଷ୍ଟକାର୍ଡ କାଗଜ ଆଣିବା। ଏବେ ଦେଖ ପିଲେ, ତା ଉପରେ ମୁଁ ଘୋଡ଼େଇ ଦେଲି। ଏବେ ଆମେ ଗ୍ଲାସ୍କୁ ପୋଷ୍ଟକାର୍ଡରେ ଏମିତି ଓଲଟାଇ ଦେବା। ଦେଖୁଛ ନା ମୁଁ କରୁଛି କେମିତି? ଯେମିତି ପିଲେ ଚାପିକି ଟିକେ ଧରିବା, ଯେମିତି କୌଣସି ଫାଙ୍କ ନ ରହେ ପୋଷ୍ଟକାର୍ଡରେ। ନହେଲେ ପିଲେ କ'ଣ ହେବ ନା, ବାହାରୁ ଥିବା ପବନ ଗ୍ଲାସ୍ ଭିତରକୁ ପଶିଯିବ ଆଉ ପୋଷ୍ଟକାର୍ଡଟି ସହଜେ ଚାପି ହୋଇ ରହିବ ନାହିଁ। ଏବେ ଦେଖ, ମୁଁ ଆକୁ ଧୀରେକି ଛାଡ଼ିଦେବି। ଧୀରେ ଧୀରେ ତୁମେ ଦେଖ ପିଲେ, ମୁଁ ବାଁ ହାତକୁ ଛାଡ଼ି ଦେଉଛି। ଏବେ ଦେଖୁଛ ନା କେତେ ସୁନ୍ଦର ଭାବରେ ପୋଷ୍ଟକାର୍ଡଟି ଲାଗିକି ରହିଛି ଆଉ ପାଣି ଜମା ତଳକୁ ଯାଉ ନାହିଁ। ତୁମେ ମଧ୍ୟ ଘରେ ଏମିତି ପରୀକ୍ଷା କରିବ ଆଉ ଭିଡ଼ିଓ କରି ଆମ ଶ୍ରେଣୀ ଗ୍ରୁପରେ ଛାଡ଼ିବ। ଧନ୍ୟବାଦ।